ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯେଉଁମାନେ ଏପ୍ରିଲ ମାସରେ ହେଲା, ଯେଉଁମାନେ ଏପ୍ରିଲ ଫାଷ୍ଟରେ ମାନେ 1 ତାରିଖରେ ଯେଉଁମାନେ ଦରମା ପାଇଛନ୍ତି କିମ୍ବା ବ୍ୟାଙ୍କ ଯୋଗୁଁ ଦରମା ପାଇନାହାନ୍ତି କିମ୍ବା ଆଗକୁ ପାଇବେ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଯେଉଁ ସରକାର ଯେଉଁ 4% DA ବଢ଼େଇଥିଲେ, ପ୍ରକୃତରେ କାହାର କେତେ ଦରମା ଆସିଛି ସେଇ ବିଷୟରେ ଆଜି ଫୁଲ୍ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରକୃତରେ ଏଇ ନୋଟିସ୍ରେ କ'ଣ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଯଦି କର୍ମଚାରୀ ଅଟନ୍ତି, ନିହାତି ଭାବରେ ଆପଣମାନେ ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏଇ ମାନେ ନୋଟିସ୍ଟି ଆସିଛି। ଏଇଟା ହେଉଛି 14/3/2024ର ନୋଟିସ୍। ତ ଆପଣମାନେ ଦେଖିଥିବେ କି ନ ଦେଖିଥିବେ, ମୁଁ ଟିକେ ଡାଉଟ୍ରେ ପଡ଼ିଗଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଏଇଠି ଦେଖିପାରୁଥିବେ ଅଫିସ୍ ମେମୋରିୟମ୍, ଯାହାକି ଆପଣମାନଙ୍କର ଏଇଠି ଲେଖାଯାଇଛି ସାଙ୍କସନ୍। ସବଜେକ୍ଟକୁ ସମସ୍ତେ ଦେଖନ୍ତୁ, ସାଙ୍କସନ୍ ଅଫ୍ ଡିଅରନେସ୍ ରିଲିଫ୍, ମାନେ DR କେତେ 4% ବଢ଼ିଥିଲା ଏବଂ ତା ସହିତ ଯେଉଁମାନଙ୍କର DA ହେଲା, DA କେତେ ବଢ଼ିଥିଲା? 4%। ପ୍ରକୃତରେ ଆଗରୁ କେତେ ଥିଲା ଦେଖନ୍ତୁ। ପ୍ରଥମେ ଯଦି ଦେଖିବା, ଆପଣମାନଙ୍କର 42 ମାନେ ପରସେଣ୍ଟ ଥିଲା ହେଲା। ପ୍ରତିବର୍ଷ କ'ଣ ହେଲା? 4% ଲେଖା ବଢ଼ିଲା। 4% ଲେଖା ବଢ଼ିଲେ 42 ପ୍ରତିଶତରେ 4% ବଢ଼ିଲା, 46% ହେଲା। 46 ପ୍ରତିଶତରେ ଆଉ 4% ବଢ଼ିଲା, 50% ହେଲା। ବର୍ତ୍ତମାନ ଯେଉଁମାନଙ୍କର ଏବେ ଦରମା ଆସିଛି, ସମସ୍ତଙ୍କର 1/1/2024ରୁ ଲାଗୁ ହୋଇଯାଇଛି। ତ ସବୁ କର୍ମଚାରୀ ହେଲା, ସବୁ କର୍ମଚାରୀ କେତେ ପାଇବେ? 50% DA ପାଇବେ ହେଲା। ମୁଁ ସମସ୍ତଙ୍କୁ ସର୍ଟ ଫର୍ମରେ କହିଦେଉଛି, 50% DA ବର୍ତ୍ତମାନ ପାଇଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି। ଏବଂ ଏଇଠି ପୁରା ସିଧା କଥା ଲେଖାଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପେନସନର ଅଛନ୍ତି ଏବଂ ଫ୍ୟାମିଲି ପେନସନର ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ DA ବଢ଼ିଛି। ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର, କାରଣ 4% ଯେଉଁ ବଢ଼ିଛି, ଏଇଟା ସମସ୍ତଙ୍କ ପାଇଁ, ମାନେ କର୍ମଚାରୀ ୱିଥ୍ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ 50% DAଟା ବଢ଼ିଯାଇଛି। ତ ଆପଣମାନଙ୍କର ଯେଉଁ ଏପ୍ରିଲ ମାସରେ ଯେତିକି ବି ଦରମା ଆସିଥିବ, ତ ଏଥିରେ ମଧ୍ୟ ଆଡ଼୍ ହୋଇଯିବ, କିଛି ବି ଅସୁବିଧା ନାହିଁ। ଏଇଠି ସିଧା ସିଧା ଲେଖାଯାଇଛି ଇଫେକ୍ଟ ଫ୍ରମ୍ 1/1/2024, ମାନେ 2024 ଜାନୁଆରୀ 1 ତାରିଖରୁ ଏଇଟା ପିଛିଲା ଭାବରେ ଲାଗୁ ହୋଇଯାଇଛି ହେଲା। ସମସ୍ତଙ୍କୁ ମୁଁ କହିଦେଲି ପିଛିଲା ଭାବରେ ଲାଗୁ ହୋଇଯାଇଛି। ତ ଆପଣମାନେ କେଉଁମାନେ ଯଦି ଜାଣିନଥିବେ, ତାହେଲେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ହୋଇଥାଇପାରେ। ତ ଏଇଠି ଦେଖିପାରୁଥିବେ, dearness allowance 4% has sanction in favour of state government employees। ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ହୋଇନି। ଦେଖନ୍ତୁ, ଏଇଟା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୋଟିସ୍, ତ ଏଥିରେ ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ କହିଦେଉଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ 4% ବଢ଼ିଥିଲା, ସମସ୍ତେ ଜାଣିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ। ତ ଏବେ ଫାଇନାଲି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି 4% ଆପଣମାନଙ୍କର ବଢ଼ିଯାଇଛି। 3 ନମ୍ବରରେ ଦେଖିପାରୁଥିବେ, after careful consideration of the matter, the state government have been pleased to decide that dearness relief ମଧ୍ୟ ଆପଣମାନଙ୍କର ସେଥିରେ ମିଶିକି ଆସିବ, ଯେଉଁଟା ସେଇ 4% ବଢ଼ିଛି। ସବୁକିଛି ଯଦି ମିଶାଇଦେବା, 50% ଆପଣମାନଙ୍କର ଆସୁଛି ପେନସନର ୱିଥ୍ ଏମ୍ପ୍ଲୟିଜ୍ ହେଲା। ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତଙ୍କର 4% ଲେଖା ବଢ଼ିଛି। ଆଉ ଏଠି ଗୋଟିଏ କଥା ଆପଣମାନଙ୍କୁ କ୍ଲିୟର କରିଦେଉଛି, ଯେଉଁମାନେ ସେଭେନ୍ଥ ପେ ପାଇଥିବେ, ସେମାନେ ହିଁ ଏଥିରେ, ମାନେ ପାଉଛନ୍ତି, ସେମାନେ ହିଁ ଏଥିରେ ଉପକୃତ ହୋଇପାରିବେ ହେଲା। ସମସ୍ତଙ୍କୁ ଏବେ ବର୍ତ୍ତମାନ କହିଦେଲି। ବର୍ତ୍ତମାନ 5 ନମ୍ବର ପଏଣ୍ଟଟି ଦେଖନ୍ତୁ, the additional dose of dearness shall also be admissible to the pensioner, family pensioner, non government ଏବଂ ଯେଉଁମାନେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛନ୍ତି ପ୍ରାଇମେରୀ ସ୍କୁଲର, ସେମାନଙ୍କର ମଧ୍ୟ ବଢ଼ିଛି ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ବଢ଼ିଛି ଏବଂ non government aided education institute ଯେଉଁମାନେ ହାୟର ଏଜୁକେସନ୍ କରିଛନ୍ତି, ସେମାନଙ୍କର ମଧ୍ୟ ବଢ଼ିଛି ଏବଂ payment of dearness relief ମଧ୍ୟ ବଢ଼ିଛି, ମାନେ ଯାହାକୁ ଆମେ କହୁଛେ DR। ତ ସମସ୍ତଙ୍କର ଆରାଉଣ୍ଡ ଯଦି ମିଶାଇଦେବା, ତାହେଲେ 50% ଆପଣମାନଙ୍କର ଟୋଟାଲି ବଢ଼ିଛି, ମାନେ ସବୁ କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଏଇ 7 ନମ୍ବର ପଏଣ୍ଟ ଦେଖିପାରୁଥିବେ, other previous government governing grant of dearness relief to pensioner such as regulation of dearness relief। ଦେଖନ୍ତୁ, ଯେଉଁମାନଙ୍କର ରେଗୁଲାର ହୋଇଛି, ସେମାନେ ନିଶ୍ଚିତ ଭାବରେ ଏଇ 50% ଯେଉଁ DA ପାଇବେ ଏବଂ ଯେଉଁମାନେ ସେଭେନ୍ଥ ପେ ପାଉଛନ୍ତି ହେଲା, ଯେଉଁମାନେ ସେଭେନ୍ଥ ପେ ପାଉଛନ୍ତି with central and state government, ସମସ୍ତଙ୍କୁ କହିଦେଉଛି, ସମସ୍ତେ ଏଇ 50% DAର ସୁବିଧା ପାଇପାରିବେ। ତ ଏଇଠି ଦେଖି ରଖନ୍ତୁ, ଆପଣମାନଙ୍କର ପୁରା ଟୋଟାଲି ଲେଖାଯାଇଛି। ଏଇ PDFଟା ଟୋଟାଲି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଛାଡ଼ିଦେବି। ସମସ୍ତେ ଯାଇକି ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଯେଉଁ ଲିଙ୍କଟି ଦିଆଯାଇଛି, ସେଇଠି କ୍ଲିକ୍ କରିକି ଜଏନିଂ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଛାଡ଼ିଦେବି, ଲେଖିଦେଇକି ଛାଡ଼ିଦେବି, ଓଡ଼ିଶା ଗଭ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଲେଖିଦେବି, ସେଇଠି ଦେଖିଦେବେ ଆରାମସେ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି, କିଛି ଅସୁବିଧା ନାହିଁ। ତ ଯାହାର ଯାହା କିଛି ଅସୁବିଧା ଅଛି ମୋତେ ଜଣାଇବେ। ଦେଖନ୍ତୁ, ଏଇସବୁ ଆପଣମାନେ ଦେଖିପାରୁଥିବେ, ଏଇସବୁ ରାଜ୍ୟରେ 4% DA ଲାଗିଛି, କିଛି ଅସୁବିଧା ନାହିଁ। ସବୁ ରାଜ୍ୟରେ ପ୍ରାୟ ଲାଗିଗଲାଣି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଥିବା ଗୋଟିଏ ବହୁତ ବଡ଼ ନୋଟିସ୍ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର ଥିଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।